ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି 1983 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଆଦିତ୍ୟ ପ୍ରସାଦ ପାଢ଼ୀ। ସେ ଗୋକୁଳଚନ୍ଦ୍ର ପତିଙ୍କ ସ୍ଥାନ ନେଇଛନ୍ତି। ପ୍ରଶାସନିକ କ୍ଷେତ୍ରରେ ଦେଖାଦେଇଥିବା ସମସ୍ୟାର ସମାଧାନ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଆଦିତ୍ୟ। ନବୀନଙ୍କ ଗୁଡବୁକ୍ରେ ଥିବା ଆଦିତ୍ୟଙ୍କର ରାଜ୍ୟ ପ୍ରଶାସନିକ ବ୍ୟବସ୍ଥାରେ ବେଶ୍ ପତିଆରା ରହିଛି।
ନୂତନ ସରକାର 2014 ମସିହାରେ ଯେତେବେଳେ ଦାୟିତ୍ୱ ଗ୍ରହଣ କଲେ, ସେତେବେଳେ ସେ ସେମାନଙ୍କର ପ୍ରାୟୋରିଟି ଠିକ୍ ଭାବରେ ଆଇଡେଣ୍ଟିଫାଇ କରିସାରିଛନ୍ତି ଏବଂ ସେଇ ପ୍ରାୟୋରିଟି ଅନୁସାରେ ସରକାର ଫଙ୍କସନ୍ କରୁଛି ଏବଂ ମୋର ବି ସେଇ ପ୍ରୋଗ୍ରାମକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ ସେଇଟା ମୋର ପ୍ରାୟୋରିଟି ହେବ। ସେଇଥିରେ ଟପ୍ ମୋଷ୍ଟ ପ୍ରାୟୋରିଟିଜରେ ଅଛି ରୁରାଲ ହାଉସିଂ, ଗ୍ରାମାଞ୍ଚଳରେ ଘର ତିଆରି କରିବା, ରୁରାଲ ଇଲେକ୍ଟ୍ରିଫିକେସନ୍।
ଉନ୍ନୟନ କମିଶନର ଭାବେ ସେ ସଫଳତାର ସହ ଦାୟିତ୍ୱ ତୁଲାଇଥିଲେ। 1983 ବ୍ୟାଚ୍ର ଆଇଏଏସ୍ ହେଉଛନ୍ତି ଆଦିତ୍ୟ। ଏହା ପୂର୍ବରୁ ଆଦିତ୍ୟ ଗୃହ, ଅର୍ଥ, ଶିଳ୍ପ, ପରିବହନ, ନଗର ଉନ୍ନୟନ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଦିଲ୍ଲୀରେ ରେସିଡେଣ୍ଟ କମିଶନର ଭାବେ ମଧ୍ୟ କାର୍ଯ୍ୟ ନିର୍ବାହ କରିଛନ୍ତି ଶ୍ରୀ ପାଢ଼ୀ। ତେବେ 2020 ଫେବୃଆରୀରେ ଅବସର ନେବେ ଆଦିତ୍ୟ ପାଢ଼ୀ।
ଯେଉଁ ସ୍ୱଳ୍ପ ବୃଷ୍ଟିରୁ ଯେଉଁ ମରୁଡ଼ି ଜନିତ ପରିସ୍ଥିତି ଦେଖାଦେଇଛି ଆମର କିଛି ଜିଲ୍ଲା ଗୁଡ଼ିକରେ, ସେଇଟା ଗୋଟେ ଇମିଡ଼ିଏଟ୍ ଇସ୍ୟୁ ଅଛି ବର୍ତ୍ତମାନ ଏବଂ ତାର ମୁକାବିଲା କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇସାରିଛନ୍ତି ଏବଂ ଆସନ୍ତା ଦିନମାନଙ୍କରେ ମଧ୍ୟ ନେବେ। ବର୍ତ୍ତମାନ ଗୋଟିଏ ଇଣ୍ଟରିମ୍ ରିପୋର୍ଟ ଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଏବଂ ମୁଁ ଆଶା କରୁଛି ଯେ ଡିସେମ୍ବର ଶେଷ ସୁଦ୍ଧା କ୍ରପ୍ କଟିଂ ସରିଗଲା ପରେ ଆମେ ଫାଇନାଲ ରିପୋର୍ଟ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେବୁ।
ସେପଟେ ମୁଖ୍ୟ ଶାସନ ସଚିବ ପଦବୀରୁ ଆଜି ଅବସର ନେଇଛନ୍ତି ଗୋକୁଳଚନ୍ଦ୍ର ପତି। ଏହି ଅବସରରେ ଆଜି ତାଙ୍କୁ ସଚିବାଳୟରେ ସାଧାରଣ ପ୍ରଶାସନ ବିଭାଗର ସଚିବ, ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମଚାରୀ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି। ଏହି ଅବସରରେ କାର୍ଯ୍ୟକାଳ ମଧ୍ୟରେ ନିଜର ଦାୟିତ୍ୱ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପରିଚାଳନା ନେଇ ପ୍ରତିକ୍ରିୟା ରଖିଛନ୍ତି ସେ।
କିଛି ନୁହେଁ, ବର୍ଷେ 4 ମାସ ମୁଁ ଏଠି କାର୍ଯ୍ୟ କରିଛି ମୁଖ୍ୟ ଶାସନ ସଚିବ ହିସାବରେ। କିନ୍ତୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା କେମିତି ନବକଳେବର ଶାନ୍ତି ଶୃଙ୍ଖଳାର ସହିତ କେମିତି କରାଯାଇପାରିବ, ଆଉ ତାର ନବକଳେବର ପାଇଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଟେକଅପ୍ ହେଇଥିଲା ସେଥିରୁ କେତେ ଗୁଡ଼ିଏ ଯେଉଁଗୁଡ଼ା ପଛେଇଥିଲା ସେଗୁଡ଼ିକ କେମିତି ଠିକ୍ ସମୟରେ ସମ୍ପୂର୍ଣ୍ଣ ହେଇପାରିବ। ତ ଇଏ ବହୁତ ବଡ଼ ଚ୍ୟାଲେଞ୍ଜ।
ଆସନ୍ତାକାଲିଠାରୁ ହେବାକୁ ଥିବା ବସ୍ ଧର୍ମଘଟକୁ ସ୍ଥଗିତ ରଖିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ରାଜ୍ୟ ସରକାର ସହ ଆଲୋଚନା ପରେ ଆନ୍ଦୋଳନକୁ ସଂଘ ସ୍ଥଗିତ ରଖିଛି। ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ଏହି ସୂଚନା ଦେଇଛନ୍ତି। ଆଜି ସଂଘର ଦାବି ନେଇ ରାଜ୍ୟର 5 ଜଣ ମନ୍ତ୍ରୀ ଆଲୋଚନା କରିଥିଲେ। ସଚିବାଳୟରେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ପରିବହନ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ କୁମାର ଦାସବର୍ମା ଯୋଗ ଦେଇଥିଲେ। ଏଥିସହ ବସ୍ ମାଲିକ ସଂଘର 5 ଜଣିଆ ପ୍ରତିନିଧି ଯୋଗ ଦେଇଥିଲେ। ପରିବହନ ଟିକସ ବୃଦ୍ଧି ପ୍ରତ୍ୟାହାର ଓ କେବଳ ସହର ଭିତରେ ସିଟି ବସ୍ ଚଳାଚଳ ଦାବିରେ କାଲିଠାରୁ ଧର୍ମଘଟକୁ ଓହ୍ଲାଇବାକୁ ରାଜ୍ୟ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଥିଲା।
ଏ ଧର୍ମଘଟ ଆମେ ଯେଉଁ ଡାକରା ଦେଇଥିଲୁ, ଆପଣମାନଙ୍କୁ ଆଗରୁ କହିଥିଲୁ, ଦୁଇଟି ଦାବି ଉପରେ ମୁଖ୍ୟତଃ ଥିଲା। ପ୍ରଥମ ଥିଲା ସିଟି ବସ୍ ଯେଉଁ ଚଳାଚଳ କରୁଛି ସିଟି ବାହାରକୁ, ତାକୁ ବନ୍ଦ କରିବା ପାଇଁ ଏବଂ ଅତ୍ୟଧିକ ମଟରଯାନ ଟିକସ ଯେଉଁ ବୃଦ୍ଧି ହେଇଛି ତାକୁ ମଧ୍ୟ ବନ୍ଦ କରିବା ପାଇଁ। ରାଜ୍ୟ ସରକାରଙ୍କ ସହିତ 23/11 ଥର ଆଲୋଚନା ହେଇଥିଲା, 27/11 ମଧ୍ୟ ଆଲୋଚନା ହେଇଥିଲା, ତା ମଧ୍ୟ ଫଳପ୍ରଦ ହେଇନଥିଲା। ଆଜି ଯେଉଁ ମନ୍ତ୍ରୀସ୍ତରୀୟ ଆଲୋଚନା ହେଲା, 5 ଜଣ ମିନିଷ୍ଟର ବସି ଫାଇନାନ୍ସ ମିନିଷ୍ଟର ହେଡରେ ପାଖାପାଖି ସକ୍ସେସ୍ ହେଇଛି କହିଲେ ଚଳେ।
ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟ ନିକଟ ଖୋଲା ବିଲ୍ଡିଂ ବସ୍ତିରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ ପ୍ରାୟ 23 ବଖରା ଘର ଜଳିଯାଇଛି। ନିଆଁକୁ ନିୟନ୍ତ୍ରଣ କରିବା ପାଇଁ 3ଟି ଦମକଳ ନିୟୋଜିତ ହୋଇଥିଲେ। ତେବେ ପ୍ରାୟ 45 ମିନିଟ୍ ପରେ ସେମାନେ ନିଆଁକୁ ଆୟତ୍ତ କରିଥିଲେ। ଆଜି ମଧ୍ୟାହ୍ନ ପ୍ରାୟ 11ଟା ସମୟରେ ଏହି ନିଆଁ ଲାଗିଥିଲା। ବ୍ରହ୍ମପୁର ଅଞ୍ଚଳର ଅନେକ ଦିନ ମଜୁରିଆ ଏଠାରେ ଭଡ଼ା ଘରେ ରହନ୍ତି। ତେବେ ବସ୍ତି ବାସିନ୍ଦାମାନେ କାମକୁ ଯାଇଥିବା ବେଳେ ଘରେ ନିଆଁ ଲାଗିଯାଇଥିଲା।
ଦେଖ, ଫ୍ୟାନ୍ ଥିଲା, ଟିଭି ଥିଲା, ସିଡି ଥିଲା, ଟଙ୍କା 5000 ଥିଲା। ସମୀର ମୋର କାମକୁ ପଳେଇଥିଲୁ। ଫୋନ୍ କଲୁ ନା ନିଆଁ ନାଗିଗଲା, ଆସିଲୁ, ବସ୍ତ୍ର ଖଣ୍ଡ ଅଛି ଆଉ କଣ।
ବସ୍ତିରେ ଥିବା ଘରଗୁଡ଼ିକ ଯେଉଁ ସାମଗ୍ରୀରେ ପ୍ରସ୍ତୁତ ହୋଇଛି, ସେଗୁଡ଼ିକ ନିଆଁ ଲାଗିବାରେ ସହାୟକ ହୋଇଥିଲା ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି। ଘର ପୋଡ଼ି ପରେ ସ୍ଥାନୀୟ ବିଧାୟକ ପ୍ରିୟଦର୍ଶୀ ମିଶ୍ର ବସ୍ତି ଅଞ୍ଚଳ ପରିଦର୍ଶନ କରିଛନ୍ତି। ସରକାରଙ୍କ ତରଫରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ।
ରୋଷେଇ ଚୁଲିରୁ ଲାଗିବାର ଆମେ ସମ୍ଭାବନା ଭାବୁଛୁ। ମେଟେରିଆଲ ୟୁଜ୍ ହେଇଛି ଏଠି ସ୍ଲମ୍ରେ, ସେ କମ୍ ସେ କମ୍ ମାନେ ସବୁ ଯାକ ହେଉଛି ହାଇଲି କମ୍ବଷ୍ଟିବଲ୍ ମେଟେରିଆଲ, ଆଉ ମାନେ ବେଶୀ ରିମେନିଂସ୍ ଆଉ କିଛି ନାହିଁ।
ପଲିଥିନ୍ ସହିତ ଆମେ ମଧ୍ୟ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ଆସନ୍ତାକାଲି ଦେବୁ। ତାଙ୍କର ଆସବାବପତ୍ର ଏବଂ ତାଙ୍କର ଡ୍ରେସ୍, ତାଙ୍କର ରହିବା ପାଇଁ ଅନ୍ୟାନ୍ୟ ଯାହା ସବୁ ସରଞ୍ଜାମ ଦରକାର, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଆମେ ଆଜି ସବୁ ଦେଇ ଯୋଗାଇ ଦେବୁ।
ଶିଶୁ ଭବନରେ କେମିତି ହେଲା ଅଗ୍ନିକାଣ୍ଡ, ଏହି ପ୍ରସଙ୍ଗରେ ଆଜି ବସିଥିଲା ବୈଷୟିକ କମିଟି ବୈଠକ। ନିଆଁକୁ ପ୍ରାରମ୍ଭିକ ଅବସ୍ଥାରେ ଆୟତ୍ତ କରାଯାଇ ନ ପାରିବାରୁ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଥିବା ବୈଠକରେ ଅଗ୍ନିଶମ ବିଭାଗ ସୂଚନା ଦେଇଛି। ସେପଟେ ଆରଆଣ୍ଡଡି ଇଲେକ୍ଟ୍ରିକାଲର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ନ୍ୟୁବର୍ଣ୍ଣ ୱାର୍ଡରେ 200 ୱାଟର ଇଲେକ୍ଟ୍ରିକ୍ ବଲ୍ବ ଲଗାଇବା ଅନୁଚିତ। ଏହା ସହ ବ୍ୟବହାର ହୋଇଥିବା ବଲ୍ବ ଏବଂ ତାର ନିମ୍ନମାନର ଥିଲା ବୋଲି ତଦନ୍ତ କମିଟି କହିଛି।
ଯେ ଆକ୍ଚୁଆଲି ନିଆଁଟା କାହିଁକି ଲାଗିଲା ଏବଂ ନିଆଁ ଯଦି ପୁଣି ଆଉଥରେ ଲାଗେ ତାହେଲେ କ'ଣ ଅସୁବିଧା ହେବ ଏବଂ କ'ଣ କ'ଣ ପ୍ରୋଟେକ୍ସନ୍ ଆରେଞ୍ଜମେଣ୍ଟ ଅଛି, ତାକୁ କେମିତି ଆମେ ସେଟ୍ରାଇଟ୍ କରିବୁ। ଶିଶୁ ଭବନରେ ଯେଉଁ ଫାୟାର ପ୍ରୋଟେକ୍ସନ୍ ଆରେଞ୍ଜମେଣ୍ଟ ସେ ତାକୁ ଆମେ ଠିକ୍ କରିବୁ ଏବଂ ଯଦି in case of any requirement ତାକୁ କେମିତି ପ୍ରପରଲି କାମ କରିବୁ।
ମାନେ ଲୋ କ୍ୱାଲିଟିର, ମାନେ ଲୋ କ୍ୱାଲିଟିର ବଲ୍ ଥିଲା, ଲୋ କ୍ୱାଲିଟିର ବୋଧେ ୱାୟାର ଥିବ, ଯେଉଁଟାକି ମୁଁ ବି ସାମ୍ପୁଲ୍ ରଖିଛି ଗୋଟେ କ୍ୱାଲିଟିର। ୱାରିଂ ଆମେ ଚେକ୍ କରିଛୁ ପୁରା, ଏବେ ବି ଆମେ ଦେଖିକି ଆସୁଛୁ, ୱାରିଂ ସବୁ ଠିକ୍ ଅଛି।
ପିଲାର ଟୋଟାଲ ପଛ ମୁଣ୍ଡର ବ୍ୟାକ୍ ସାଇଡ଼୍ଟା ଟୋଟାଲ ଜଳିଯାଇଛି। ଆଉ ବରଂ 5 ମିନିଟ୍ ଧରିବି ସେ ଜଳିଛି। ମୁଁ ନିଜେ ତା ହାତରେ ବାଡ଼େଇ ବାଡ଼େଇ ତାକୁ ଲିଭେଇଛି। ଆଉ 2 ପରସ୍ତ ଚମଡ଼ା ବି ପଳେଇଲାଣି 2 ଦିନ ଡ୍ରେସିଂରେ। ଆଉ ସେମିତି କ'ଣ ହେବ କହିହେବନି। ତାକୁ ଏକମାତ୍ର ସାହା ହେଉଛି ଭଗବାନ। ତାକୁ।
ସେପଟେ ଅଗ୍ନିକାଣ୍ଡରେ ପୋଡ଼ି ଆହତ ହୋଇଥିବା ଶିଶୁର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ପୁଅ ସୁସ୍ଥ ହୋଇ କେବେ ଘରକୁ ଫେରିବ ସେହି ଚିନ୍ତାରେ ପରିବାର ଲୋକେ। ସେପଟେ ଶିଶୁ ଭବନରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଶିଶୁ ସୁରକ୍ଷା ଅଧିକାର କମିଶନର ସଦସ୍ୟା।
ଚାଲିଛି, ବର୍ତ୍ତମାନ କମିଟି ଚାଲିଛି। କ'ଣ ଗୋଟେ ମାନେ ଇଲେକ୍ଟ୍ରିକ୍ର ସର୍ଟ ସର୍କିଟ୍ ସକାଶେ ତ ହେଇଛି, କିନ୍ତୁ କାହିଁକି ସେଟା ହେଲା ସେଟା ତାର ସେଟା ତଦନ୍ତ ପରେ ଜଣାପଡ଼ିବ। ବର୍ତ୍ତମାନ ଆଗରୁ କିଛି କହିହେବନି। ଅଲରେଡ଼ି କମିଟି ଫର୍ମେସନ୍ ହେଇସାରିଛି। ହଁ, ସେ ପିଲାଟିକୁ ଦେଖିଲୁ, ବର୍ତ୍ତମାନ ପିଲାଟି କଣ୍ଡିସନ୍ ବହୁତ ଭଲ ଅଛି ଯାହା।
ରାଜ୍ୟ କଂଗ୍ରେସ ଜାଗରଣ ଯାତ୍ରାର ଆଜି ତୃତୀୟ ପର୍ଯ୍ୟାୟର ଦ୍ୱିତୀୟ ଦଫା। ଆଜି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଆଡ଼ପଡ଼ାରୁ ପଦଯାତ୍ରା କରିଛି ଦଳ। ପାଟପୁରରେ ପଦଯାତ୍ରା ଶେଷ ହେବା ପରେ ସେଠାରେ ଆୟୋଜିତ ଏକ ସାଧାରଣ ସଭାରେ କଂଗ୍ରେସ ନେତାମାନେ ଉଦ୍ବୋଧନ ଦେଇଛନ୍ତି। ପଦଯାତ୍ରାରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସହ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ ଓ ଏଆଇସିସି ସମ୍ପାଦକ ଶୁଭଙ୍କର ସରକାରଙ୍କ ସହ ଦଳର ବରିଷ୍ଠ ନେତାଗଣ ଯୋଗ ଦେଇଥିଲେ। ଏଥର ପଦଯାତ୍ରାରେ ଚାଷୀଙ୍କ ବିଭିନ୍ନ ସମସ୍ୟା ଓ ପଡ଼ିକାର୍ଡ ବଣ୍ଟନ ଅନିୟମିତତା ପ୍ରସଙ୍ଗରେ ଲୋକଙ୍କୁ ସଚେତନ କରାଇଥିଲା କଂଗ୍ରେସ। 12 ଦଫା ଦାବି ନେଇ ରାଜ୍ୟପାଳଙ୍କୁ ଭେଟିଛନ୍ତି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ପ୍ରତିନିଧି ମଣ୍ଡଳୀ। କୃଷକ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି, ରାଜ୍ୟରେ ଗତ 3 ମାସ ଭିତରେ 151 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ, ସରକାରଙ୍କ ତ୍ରୁଟିପୂର୍ଣ୍ଣ କୃଷି ନୀତି ଯୋଗୁଁ ରାଜ୍ୟରେ ଚାଷୀ ଆତ୍ମହତ୍ୟା ବଢୁଛି। ଆଗାମୀ ଦିନରେ ବିନା ସୁଧରେ ଋଣ ଯୋଗାଇ ଦେବା ସହ ରାଜ୍ୟରେ ଚାଷୀ ଆତ୍ମହତ୍ୟାର କାରଣ ଓ ସତ୍ୟାସତ୍ୟ ଖୋଜି ବାହାର କରିବାକୁ କୃଷକ ମୋର୍ଚ୍ଚା ଦାବି କରିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଚନ୍ଦାହାଣ୍ଡି ସିଙ୍ଗିଡ଼ି ଘାଟି ନିକଟରୁ ମାଓ ପୋଷ୍ଟର ଓ ବ୍ୟାନର ଜବତ। ଏଥିରେ ପିଏଲଜିଏ ସପ୍ତାହ ପାଳନ ଲାଗି ଆହ୍ୱାନ ଦେଇଛନ୍ତି ମାଓବାଦୀମାନେ। ଏଥିସହ ଜାନୁଆରୀ 8 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି ଲାଲ ବାହିନୀ। ପୋଲିସ ବ୍ୟାନର ଓ ପୋଷ୍ଟରକୁ ଜବତ କରିବା ସହ ଏହି ରାସ୍ତାକୁ ସିଲ୍ କରିଦେଇଛି। ଝାଡ଼ଖଣ୍ଡ ଜାମଶେଦପୁରରେ ଠକେଇର ଶିକାର ହୋଇଛନ୍ତି 10 ଓଡ଼ିଆ ଯୁବକ। ମର୍ଚାଣ୍ଟ ନାଭିରେ ଚାକିରି ଦେବା ନାଁରେ ବ୍ରହ୍ମପୁର ଅଞ୍ଚଳରେ ଯୁବକମାନଙ୍କୁ ଜାମଶେଦପୁର ଏକ ସଂସ୍ଥା ଠକିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଏହି ଯୁବକମାନେ ମର୍ଚାଣ୍ଟ ନାଭିରେ ଚାକିରି ପାଇଁ ଜାମଶେଦପୁର ଦିମ୍ନା ଚୌକରେ ଥିବା ଏକ ସଂସ୍ଥାରେ ଆବେଦନ କରିଥିଲେ। ତେବେ ଯୁବକମାନଙ୍କୁ ଜାମଶେଦପୁର କାର୍ଯ୍ୟାଳୟକୁ ଡକାଇ ସେମାନେ ଚାକିରି ପାଇଁ ମନୋନୀତ ହୋଇଥିବା ଦର୍ଶାଇଥିଲା ସମ୍ପୃକ୍ତ ସଂସ୍ଥା। ଏଥିପାଇଁ ତାଲିମ ଓ ଅନ୍ୟ ଖର୍ଚ୍ଚ ବାବଦକୁ ପ୍ରାୟ 90,500 ଟଙ୍କା ଲେଖାଏଁ ନେଇଥିବା ଯୁବକମାନେ ଅଭିଯୋଗ କରିଛନ୍ତି। ଏହାପରେ ସେମାନଙ୍କୁ ଗୋଆ ପଠାଯାଇଥିଲା। ହେଲେ ଗୋଆରେ ପହଞ୍ଚିବା ପରେ ସେମାନଙ୍କୁ ଶ୍ରମିକ ଭାବେ କାମ କରିବାକୁ କୁହାଯିବା ପରେ ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ ଯୁବକମାନେ। ତେବେ କୌଣସି ମତେ ସେମାନେ ଫେରିଆସି ଜାମଶେଦପୁର ପୋଲିସ ନିକଟରେ ଅଭିଯୋଗ କରିଛନ୍ତି।
ପ୍ଲେସମେଣ୍ଟ 3 ମାସ କୋର୍ସ ପରେ 100% ପ୍ଲେସମେଣ୍ଟ ଦିଆଯିବ ବୋଲି କୁହାଗଲା ଆଉ 3 ଇନଷ୍ଟଲମେଣ୍ଟ ହିସାବରେ 90,500 ଦେବା ପାଇଁ କୁହାଯାଇଥିଲା ଏବଂ ତୁମକୁ 100% ପ୍ଲେସମେଣ୍ଟ ଦିଆହେବ ଆଉ IMO number ସିପ୍ରେ। ଲେକିନ୍ 3 ମାସ କମ୍ପ୍ଲିଟ୍ ହେଲା ପରେ ଜବ୍ 2 ମାସ ପରେ ମିଳିଲା। 2 ମାସ ଗଲା, ମୋତେ ଗୋଆ ପଠାଯାଇଥିଲା। ଗୋଆ ପଠାଯାଇଥିବା ପରେ ମୋତେ ସେଇଠି ଜଙ୍ଗଲରେ ଗୋଟେ ଜାଗାରେ ରଖାଗଲା।
ये ओलीडीह थाना क्षेत्र के अंतर्गत एक केस रजिस्टर हुआ है, जिसमें कुछ बच्चे आए थे उड़ीसा से कि एक यहाँ कंपनी है ओलीडीह में, not company, एक ट्रेनिंग सेंटर टाइप है, जो बच्चे से फी लेती है और ट्रेनिंग करवाती है 1.5-2 महीने की।
ଢେଙ୍କାନାଳ ଜିଲ୍ଲା ବାଲିବ ପଞ୍ଚାୟତ ଅନ୍ତର୍ଗତ କେଶରପୁର ଜଙ୍ଗଲରୁ ପଥର ଖନନ ନିଲାମକୁ ବିରୋଧ କରିଛନ୍ତି ସ୍ଥାନୀୟ ଗାଁ ଲୋକେ। ସେମାନଙ୍କ ଅଭିଯୋଗ, ଏହି ଜଙ୍ଗଲରେ ବିଭିନ୍ନ ଔଷଧୀୟ ଓ ମୂଲ୍ୟବାନ ଗଛ ରହିଛି। ଜୀବନ ଜୀବିକା ପାଇଁ ଗାଁ ଲୋକେ ଏହି ଜଙ୍ଗଲ ଉପରେ ନିର୍ଭର କରୁଥିବାରୁ ବର୍ଷ ବର୍ଷ ଧରି ସେମାନେ ଜଙ୍ଗଲକୁ ସୁରକ୍ଷା ମଧ୍ୟ ଦେଇ ଆସୁଛନ୍ତି।
ଏଭଳି ସମୟରେ ଜଙ୍ଗଲରୁ ପଥର ଖନନ ଲାଗି ତହସିଲ ଅଫିସ ପକ୍ଷରୁ ନିଲାମ ପାଇଁ ସ୍ଥିର ହୋଇଛି। ଏହା ବନ୍ଦ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଗାଁ ଲୋକେ। ସେପଟେ କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି, ତହସିଲ ଓ ବନ ବିଭାଗର ରେକର୍ଡ ଯାଞ୍ଚ କରାଯାଇ ପଦକ୍ଷେପ ନିଆଯିବ। ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ମନ୍ତବ୍ୟକୁ ବିରୋଧ। ଏହାର ପ୍ରତିବାଦରେ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଭୁବନେଶ୍ୱର ରାମମନ୍ଦିର ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତ 28 ତାରିଖରେ ଏକ ଘରୋଇ ଚ୍ୟାନେଲରେ ସାକ୍ଷାତକାର ଦେଇ ସାଂସଦ ପ୍ୟାରୀମୋହନ ବିବାଦୀୟ ମନ୍ତବ୍ୟ ଦେଇଥିବା ପରିଷଦ ପକ୍ଷରୁ ଅଭିଯୋଗ ହୋଇଛି।
ଯେଉଁ ପ୍ରକାର ମିଛ ମନଗଢ଼ା ତଥ୍ୟ ଉପସ୍ଥାପନ କଲେ, ଯାହା ସମ୍ପୂର୍ଣ୍ଣ ଭାବରେ ବିଭ୍ରାନ୍ତିକର ଏବଂ ଅରାଜକତା ସୃଷ୍ଟି କରୁଛନ୍ତି। ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ପ୍ୟାରୀ ମହାପାତ୍ରଙ୍କର ଏଇ ଯେଉଁ ମନଗଢ଼ା କାହାଣୀକୁ ଦୃଢ଼ ଭାବରେ ବିରୋଧ କରାଯାଉଛି।
ଆସନ୍ତାକାଲିଠୁ ବିଧାନସଭାର ଶୀତ ଅଧିବେଶନ। ଚଳିତ ଅଧିବେଶନ ପାଇଁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମରୁଡ଼ି ଓ ଚାଷୀ ଆତ୍ମହତ୍ୟାଠାରୁ ଆରମ୍ଭ କରି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ହିତାଧିକାରୀ ଚୟନରେ ଅନିୟମିତତା, ଶିକ୍ଷକଙ୍କ ସମସ୍ୟା ଓ ଆଇନ ଶୃଙ୍ଖଳା ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ସରଗରମ ରହିବ। ତେବେ ଫୋକସରେ ରହିବ ମରୁଡ଼ି ଓ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ। ବିଭିନ୍ନ ପ୍ରସଙ୍ଗରେ ତ ସରକାରଙ୍କୁ ଘେରିବା ପାଇଁ ତୟାର ବିରୋଧୀ, ତା ସହିତ ସେମାନଙ୍କ ଟାର୍ଗେଟରେ ରହିବେ ଚାରି ମନ୍ତ୍ରୀ। ଏମାନେ ହେଲେ କୃଷି ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ସମବାୟ ମନ୍ତ୍ରୀ ଓ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ବିଧାନସଭାରେ ଏହି ଚାରି ମନ୍ତ୍ରୀ ହିଁ ରହିବେ ବିରୋଧୀଙ୍କ ଟାର୍ଗେଟରେ।
କୃଷି ଋଣ, ରାସନ କାର୍ଡ଼, ଏ ଯେଉଁ ବିଭିନ୍ନ ପ୍ରସଙ୍ଗ ଅଛି, ଏଥିରେ ଯେଉଁ ମନ୍ତ୍ରୀମାନେ ବିବାଦୀୟ ଭୂମିକା ନିଭେଇଛନ୍ତି, ଅତୀତରେ ମଧ୍ୟ ସେ ମନ୍ତ୍ରୀମାନଙ୍କର ବିବାଦୀୟ ଭୂମିକା ଥିଲା, ବିଧାନସଭାରେ ପ୍ରସଙ୍ଗ ଉଠିଥିଲା। ଏ ଚାରିଜଣ ମନ୍ତ୍ରୀ ବିବାଦୀୟ ହୋଇଛନ୍ତି, ରାଜ୍ୟବାସୀ ମଧ୍ୟ ଚାହୁଁଛନ୍ତି ଏମାନେ ଠିକ୍ କାମ କରିନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଏ ଚାରି ମନ୍ତ୍ରୀଙ୍କୁ ଟାର୍ଗେଟ କରିବ ଏବଂ ସେମାନଙ୍କ ପ୍ରସଙ୍ଗ ବିଧାନସଭାରେ ଉତ୍ଥାପନ କରିବ।
ନିଶ୍ଚିତ ଭାବରେ ଯେଉଁ ବିଭାଗ, ଚାରୋଟି ବିଭାଗ ଯେଉଁମାନେ ମନ୍ତ୍ରୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ, ଏ 5 ଜଣ ଟାର୍ଗେଟରେ ରହିବେ ଏବଂ ସେଇ ହିସାବରେ ବିରୋଧୀ ଦଳ ପକ୍ଷରୁ କାର୍ଯ୍ୟକ୍ରମ ସ୍ଥିର କରାଯିବ।
ରାଜ୍ୟରେ 100ରୁ ଅଧିକ ଚାଷୀଙ୍କର ଆତ୍ମହତ୍ୟା ଓ ମରୁଡ଼ି ସ୍ଥିତିକୁ ନେଇ ଅଡୁଆରେ କୃଷି ବିଭାଗ। ପୁଣି ବିଭିନ୍ନ ସମୟରେ କୃଷି ମନ୍ତ୍ରୀଙ୍କ ବୟାନବାଜି ତାଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। କୃଷିମନ୍ତ୍ରୀ ବିଭିନ୍ନ ସ୍ଥାନରେ ବିରୋଧର ବି ସମ୍ମୁଖୀନ ହୋଇଛନ୍ତି। ତେବେ ଏନେଇ କୃଷିମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଚାଷୀଙ୍କ ପାଇଁ 5500 କୋଟି ଟଙ୍କାର ଋଣ ଘୋଷଣା କରିଥିଲେ ସରକାର। ସମବାୟ ବିଭାଗ ମାଧ୍ୟମରେ ବଣ୍ଟାଯାଇଥିଲା ଏହି ଟଙ୍କା। ତେବେ ବିରୋଧୀଙ୍କ ଅଭିଯୋଗ, ଟଙ୍କା ପହଞ୍ଚି ନାହିଁ ଚାଷୀଙ୍କ ପାଖରେ। ଏମିତିକି ବିଜେଡି ସାଂସଦ ନଗେନ୍ଦ୍ର ପ୍ରଧାନ ମଧ୍ୟ ଏନେଇ ପ୍ରଶ୍ନ ଉଠାଇଥିଲେ।
ଇସ୍ୟୁ ତ ବହୁତ ଅଛି, କିନ୍ତୁ ବିରୋଧୀ ଦଳ ବାଲା ତ କେବେ ଡେଲିଭରି କରିବା ଦେଖାଯାଇନି। ଏଥର ସେ ପ୍ରୟାସ କରନ୍ତୁ। ତାଙ୍କର ସରକାରକୁ ଟାର୍ଗେଟ କରିବାକୁ ସାମର୍ଥ୍ୟ ପାଉନି, ତେଣୁ ମନ୍ତ୍ରୀକୁ ଇଣ୍ଡିଭିଜୁଆଲି କରୁଛନ୍ତି। ଆଉ କ'ଣ, ମୋ ଉପରେ ନଜର ରଖିଲେ ମୁଁ ମୋ ତେର୍ଛୀ ନଜର ଉତ୍ତର ଦେଇଦେବି, କ'ଣ ଅଛି।
ଫସଲହାନି ଓ ଚାଷୀ ଆତ୍ମହତ୍ୟା ଘଟଣାକୁ ନେଇ ଅଡୁଆରେ ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ଏସ୍ଆରସିଙ୍କ ରିପୋର୍ଟ ଅନୁସାରେ ରାଜ୍ୟରେ ଜଣେ ବି ଚାଷୀ ଫସଲହାନି ଓ ଋଣ ଭାର ଯୋଗୁଁ ଆତ୍ମହତ୍ୟା କରିନାହାନ୍ତି, କିନ୍ତୁ ତାକୁ ଗ୍ରହଣ କରୁନାହାନ୍ତି ବିରୋଧୀ। ସେହିଭଳି ଭାଗଚାଷୀ ଓ ନାମମାତ୍ର ଚାଷୀ ଚିହ୍ନଟ ବି ହୋଇଛି ସମସ୍ୟା।
ସରକାର ସମ୍ପୂର୍ଣ୍ଣ ଭାବରେ ସେ ଆଲୋଚନାକୁ ମୁକାବିଲା କରିବ ଏବଂ ଯାହା ପ୍ରକୃତରେ ଘଟଣା ଘଟିଛି ତାକୁ ଲୋକମାନଙ୍କ ସାମ୍ନାରେ ଏବଂ ବିଧାନସଭାରେ ଉପସ୍ଥାପନା କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଖାଦ୍ୟ ସୁରକ୍ଷା ଆଇନ ଲାଗୁ ପାଇଁ ହିତାଧିକାରୀ ଚୟନ ଓ ରାସନ କାର୍ଡ ବଣ୍ଟନରେ ଅନିୟମିତତା ଅଭିଯୋଗ ନେଇ ଅଡୁଆରେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କେବଳ ବିରୋଧୀ ନୁହେଁ, ଖୋଦ୍ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ମିଳିନଥିବା ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ସଞ୍ଜୟଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱର ଏୟାରପୋର୍ଟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ। ଜଣେ ଯାତ୍ରୀଙ୍କ ଛାତିରେ ଯନ୍ତ୍ରଣା ଯୋଗୁଁ ଆଜି ସକାଳେ ଇଣ୍ଡିଗୋ ଏୟାରଲାଇନ୍ସର ଏକ ବିମାନ ଏଠାରେ ଜରୁରୀ ଅବତରଣ କରିଥିଲା। ଅସୁସ୍ଥ ଯାତ୍ରୀଙ୍କୁ ହସ୍ପିଟାଲ ନିଆଯିବା ପରେ ଅଧଘଣ୍ଟା ବିଳମ୍ବରେ ପୁଣି ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଥିଲା ବିମାନ। ସମୟ ସକାଳ 7:50ରେ ଇଣ୍ଡିଗୋ ଏୟାରଲାଇନ୍ସର ବିମାନ 6E3535 Bhubaneswar Biju Patnaik ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା। ବିମାନରେ ପ୍ରାୟ 158 ଜଣ ଯାତ୍ରୀ ଥିଲେ। ଜଣେ ଯାତ୍ରୀଙ୍କ ଛାତିରେ ଯନ୍ତ୍ରଣା ଯୋଗୁଁ ପାଇଲଟ ବିମାନଟିକୁ ଜରୁରୀ ଅବତରଣ କରାଇଛନ୍ତି। ଅସୁସ୍ଥ ଯାତ୍ରୀଙ୍କ ନାଁ ଶଶି ମେନନ। ତୁରନ୍ତ ତାଙ୍କୁ ଏୟାରପୋର୍ଟରୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା।
ये भुवनेश्वर के लिए नहीं था, ये ओवर फ्लाइंग फ्लाइट था, लेकिन उसमें एक पैसेंजर को लो बीपी हो गया और काफ़ी उनको लगा रेस्टलेस और चेस्ट में पेन हुआ, तो it was emergency landing.
ଜରୁରୀ ଅବତରଣ କରିଥିବା ବିମାନଟି ହାଇଦ୍ରାବାଦରୁ କୋଲକାତା ଅଭିମୁଖେ ଯାଉଥିଲା। ତେବେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପରେ ବିମାନଟି ଭୁବନେଶ୍ୱର ଏୟାରପୋର୍ଟରେ ପ୍ରାୟ ଅଧଘଣ୍ଟା ଧରି ଅଟକି ରହିଥିଲା। ଯାତ୍ରୀ ଜଣଙ୍କୁ ହସ୍ପିଟାଲ ପଠାଯିବା ପରେ ପୁନର୍ବାର ବିମାନଟି କୋଲକାତା ଅଭିମୁଖେ ଯାତ୍ରା କରିଥିଲା।
ସମ୍ବଲପୁର ସୋନପୁର ରାସ୍ତାର ବତେମୁରା ପୋଲ ନିକଟରେ ସଡ଼କ ଦୁର୍ଘଟଣା। ଏଥିରେ 2 ଜଣ ପ୍ରାଣ ହରାଇଛନ୍ତି। ଏକ ମାଲ ବୋଝେଇ ଟ୍ରଲର ପୋଲ ଉପରେ ଯିବାବେଳେ ଭାରସାମ୍ୟ ହରାଇ ପୋଲ ଉପରୁ ତଳକୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଟ୍ରଲର ଡ୍ରାଇଭର ହେଲ୍ପରଙ୍କ ମୃତ୍ୟୁ ହୋଇଥିଲା। ଧମାଦାନ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଆନ୍ତରାଜ୍ୟ ଟ୍ରେନ୍ ଡକାୟତି ଗ୍ୟାଙ୍ଗ ଠାବ, 3 ଗିରଫ। ଭଦ୍ରକରୁ ଭୁବନେଶ୍ୱର ଆସି ଟ୍ରେନ୍ରେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଏମାନଙ୍କୁ ଧରିଛି ଭୁବନେଶ୍ୱର ଜିଆରପି। ତେବେ ଗ୍ୟାଙ୍ଗର ଆଉ 3 ଜଣ ସଦସ୍ୟ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏହି ଗ୍ୟାଙ୍ଗ ଏକାଧିକ ଟ୍ରେନ୍ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଗିରଫ ଯୁବକଙ୍କଠାରୁ ମାରଣାସ୍ତ୍ର, ଲଙ୍କାଗୁଣ୍ଡ, ମୋବାଇଲ ଫୋନ୍ ଓ ସିମ୍ କାର୍ଡ ଜବତ କରାଯାଇଛି। ଏଡ୍ସ ବିରୁଦ୍ଧରେ ସଚେତନତା ସୃଷ୍ଟି ପାଇଁ ଓଟିଭିର ପ୍ରୟାସ ମିନି ମାରାଥନ। ଏଥିରେ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରତିଯୋଗୀ ଦୌଡ଼ିବେ। ଉଦ୍ଦେଶ୍ୟ ଏଡ୍ସ ରୋଗର ଭୟାବହତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା। ଏକ ନ୍ୟୁଜ୍ ଚ୍ୟାନେଲ ହିସାବରେ ନିଜର ସାମାଜିକ ଦାୟିତ୍ୱବୋଧତାକୁ ନିଭାଇ ଆସୁଛି ଓଟିଭି। ଆସନ୍ତାକାଲି ସକାଳ 7ଟାରେ ଭୁବନେଶ୍ୱର କିଟ୍ ଷ୍ଟାଡିୟମରୁ ଆରମ୍ଭ ହେବ ଏହି ଗଣଦୌଡ଼, ଯେଉଁଥିରେ ସାମିଲ ହେବେ ପ୍ରତିଯୋଗୀ ଓ ବିଭିନ୍ନ ବର୍ଗର ଜଣାଶୁଣା ବ୍ୟକ୍ତି।
ଓଟିଭି ତରଫରୁ ଯେଉଁ ମିନି ମାରାଥନ୍ ହେଉଛି, ଆମେ ଆସନ୍ତୁ ସମସ୍ତେ ମିଶିକି ଏ ବାର୍ତ୍ତା ଏମିତି ବାଣ୍ଟିବା ଯେ ଆମେ ଆମ ଭୁବନେଶ୍ୱର କ'ଣ ଆମ ଓଡ଼ିଶାରୁ ଏଡ୍ସକୁ ଦୂର କରିବା ଏବଂ ବିଶ୍ୱ ଦରବାରକୁ ମଧ୍ୟ ଏମିତି ଗୋଟେ ପ୍ରଚାର ପ୍ରସାର କରିବା ଯେ ଓଡ଼ିଶାରେ କୌଣସି ଲୋକ ଏଡ୍ସର ଆକ୍ରମଣ ହୁଅନ୍ତୁ କି ନାହାନ୍ତି କିମ୍ବା ଆକ୍ରମଣ ହେବାକୁ ଆମେ ଦେବୁ ନାହିଁ।
ସମସ୍ତେ ଜାଣିଛନ୍ତି ଆଉ ଆମେମାନେ ତ ସବୁବେଳେ ଏଇ ମିନି ମାରାଥନରେ ସାମିଲ ହଉ, ମୁଁ ତ ସାମିଲ ଅଛି। ଆଶା କରୁଛି ସମସ୍ତେ ବି ହାତ ବଢ଼େଇବେ, ଏଇ ମିନି ମାରାଥନରେ ସାମିଲ ହେବେ। ଏଡ୍ସର ସଚେତନତା ପାଇଁ ସମସ୍ତଙ୍କ ପାଖରେ ସଠିକ୍ ମେସେଜ ପହଞ୍ଚାଇବା ପାଇଁ ଏଇ ପ୍ରୋଗ୍ରାମରେ ସାମିଲ ହେଇ ସମସ୍ତଙ୍କୁ ଆୱାରନେସ୍ କରିବା ପାଇଁ ଚେଷ୍ଟା କରିବେ।
ଓଟିଭିର ଏହି ମିନି ମ୍ୟାରାଥନ୍ଟି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କହିବି। ୱାର୍ଲଡ ଏଡ୍ସ ଡେରେ ଡିସେମ୍ବର 1 ଯେଉଁ ମିନି ମ୍ୟାରାଥନ୍ଟି ହେଉଛି, ମୁଁ ଚାହିଁବି ସମସ୍ତେ ସାମିଲ ହୁଅନ୍ତୁ ଆଉ ଏଡ୍ସ ବିରୁଦ୍ଧରେ ସଚେତନତା ସୃଷ୍ଟି କରନ୍ତୁ।
ମିନି ମାରାଥନ ଶେଷ ହେବ ଭୁବନେଶ୍ୱରର ସପ୍ତମ ବାଟାଲିୟନ ଷ୍ଟାଡିୟମରେ, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଜ୍ୟପାଳ ଏସ୍ ସି ଜମିର। ପରେ ରକବ୍ୟାଣ୍ଡ କାର୍ଯ୍ୟକ୍ରମର ଆୟୋଜନ ହେବ। ମିନି ମାରାଥନର ସିଧା ପ୍ରସାରଣ ଆପଣମାନେ ଦେଖିପାରିବେ ଆସନ୍ତାକାଲି ସକାଳ 6:50ରେ।
ଅସହିଷ୍ଣୁତା ପ୍ରସଙ୍ଗକୁ ନେଇ ପାର୍ଲାମେଣ୍ଟରେ ତାତି। ଲୋକସଭାରେ ଅସହିଷ୍ଣୁତା ପ୍ରସଙ୍ଗକୁ ନେଇ ଜୋରଦାର ଆଲୋଚନା। ଯଦି ଦେଶରେ ଅସହିଷ୍ଣୁତା ବଢ଼ିଛି ବୋଲି ବିରୋଧୀ ଅନୁଭବ କରୁଛନ୍ତି, ତେବେ ଏହାର ସମାଧାନ ଲାଗି ସରକାରଙ୍କୁ ପରାମର୍ଶ ଦେଇପାରିବେ ବୋଲି ଆଲୋଚନା ଆରମ୍ଭରେ କହିଥିଲେ ଗୃହମନ୍ତ୍ରୀ ରାଜନାଥ ସିଂ। ତେବେ ସିପିଏମ୍ ସାଂସଦ ମହମ୍ମଦ ସଲିମ ରାଜନାଥଙ୍କ ବିରୁଦ୍ଧରେ ଆଣିଥିବା ଅଭିଯୋଗକୁ ନେଇ ଗୃହରେ ଅଚଳାବସ୍ଥା ଦେଖାଦେଇଥିଲା। 800 ବର୍ଷ ପରେ ଭାରତରେ ଜଣେ ହିନ୍ଦୁ ଶାସକ ଆସିଥିବା ରାଜନାଥ ଏକ ମ୍ୟାଗାଜିନ୍କୁ ସାକ୍ଷାତକାରରେ କହିଥିବା ସଲିମ ଅଭିଯୋଗ କରିଥିଲେ। ତେବେ ରାଜନାଥ ଏହାକୁ ଖଣ୍ଡନ କରିବା ସହିତ ଏଭଳି ମନ୍ତବ୍ୟ ଦ୍ୱାରା ସେ ମର୍ମାହତ ବୋଲି କହିଥିଲେ। ଅପରପକ୍ଷରେ ସଲିମ ନିଜ ମନ୍ତବ୍ୟ ଫେରାଇ ନିଅନ୍ତୁ ବୋଲି ବିଜେପି ସଦସ୍ୟ ଦାବି କରିଥିଲେ। ଏହାକୁ ନେଇ ହଟ୍ଟଗୋଳ ଲାଗି ରହିଥିବାରୁ ଗୃହ ଚାଲିପାରିନଥିଲା। ଏହି ପ୍ରସଙ୍ଗକୁ ନେଇ ଗୃହରେ ତର୍କ ବିତର୍କ ଲାଗି ରହିଥିଲା। ଜଣେ ସଦସ୍ୟଙ୍କ ବିରୁଦ୍ଧରେ ବ୍ୟକ୍ତିଗତ ଆକ୍ଷେପ ପୂର୍ବରୁ ନିୟମ ଅନୁସାରେ ପ୍ରଥମେ ନୋଟିସ୍ ଦେବା ଉଚିତ ବୋଲି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ କହିଥିଲେ। ତେବେ ଗୃହମନ୍ତ୍ରୀ ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିସାରିଥିବାରୁ ସିପିଏମ୍ ସାଂସଦ ମହମ୍ମଦ ସଲିମ ନିଜ ମନ୍ତବ୍ୟ ପ୍ରତ୍ୟାହାର କରିବା ଆବଶ୍ୟକ ନାହିଁ ବୋଲି କଂଗ୍ରେସର ବୀରପ୍ପା ମୋଇଲି ଯୁକ୍ତି ଦର୍ଶାଇଥିଲେ। ଅସହିଷ୍ଣୁତା ପ୍ରସଙ୍ଗକୁ ନେଇ ଗୃହରେ ସରକାରଙ୍କୁ ଟାର୍ଗେଟ କରିଥିବା କଂଗ୍ରେସ ଗୃହ ବାହାରେ ମଧ୍ୟ ବିରୋଧ ପ୍ରଦର୍ଶନ କରିଥିଲା। ଯୁବ କଂଗ୍ରେସ କର୍ମୀମାନେ ପାର୍ଲାମେଣ୍ଟ ଷ୍ଟ୍ରିଟ୍ରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କ ବ୍ରିଟିଶ ନାଗରିକତ୍ୱକୁ ନେଇ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ବ୍ରିଟିଶ ନାଗରିକତ୍ୱ ବିବାଦକୁ ନେଇ ସିବିଆଇ ତଦନ୍ତ ହେବା ଦରକାର ବୋଲି ନିକଟରେ ଜଣେ ଆଇନଜୀବୀ ସୁପ୍ରିମକୋର୍ଟରେ ଏକ ପିଆଇଏଲ୍ ଦାଖଲ କରିଥିଲେ। ଏହି ମାମଲାର ଶୁଣାଣି କରି ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହାକୁ ଖାରଜ କରିଦେଇଛନ୍ତି। ଏଥିରେ କୌଣସି ସତ୍ୟତା ନଥିବା ସେ କହିଛନ୍ତି। ଏହା ସହିତ ସେ ପିଆଇଏଲ୍ ଫେରାଇ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାହୁଲ ଗାନ୍ଧୀ ନିର୍ବାଚନୀ ଆଇନର ଉଲ୍ଲଂଘନ କରିଛନ୍ତି ନା ନାହିଁ ତାହା ନିର୍ବାଚନ କମିଶନଙ୍କ ଦାୟିତ୍ୱ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନିକଟରେ କଂଗ୍ରେସ ଉପସଭାପତି ବ୍ରିଟିଶ ନାଗରିକତ୍ୱ ପାଇଁ ଆବେଦନ କରିଥିବା ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଅଭିଯୋଗ ଆଣିଥିଲେ। ଏନେଇ ତାଙ୍କ ପାଖରେ ପ୍ରମାଣ ଥିବା ମଧ୍ୟ ସେ କହିଥିଲେ। ସ୍ୱାମୀଙ୍କ ଅଭିଯୋଗକୁ ରାହୁଲ ଗାନ୍ଧୀ ଖଣ୍ଡନ କରିବା ସହିତ ତାଙ୍କ ବିରୁଦ୍ଧରେ ଥିବା ଅଭିଯୋଗ ତଦନ୍ତ କରାଯାଉ ବୋଲି ରାହୁଲ ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ। ଏହା ସହିତ ପ୍ରମାଣ ମିଳିଲେ ତାଙ୍କୁ ଜେଲ୍ ପଠାନ୍ତୁ ବୋଲି ରାହୁଲ କହିଥିଲେ। ନିଜର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଆମେରିକା ଗସ୍ତ। ଏହି ସମୟରେ ସୋନିଆ ପ୍ରାୟ ଏକ ସପ୍ତାହ ଧରି ସ୍ୱାସ୍ଥ୍ୟ ପରୀକ୍ଷା କରାଇବେ। 2 ମାସ ପୂର୍ବରୁ ସୋନିଆ ଗାନ୍ଧୀ ଆମେରିକା ଯିବାର ଥିଲା। ତେବେ ବିହାର ନିର୍ବାଚନ ପାଇଁ ସେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା 2 ମାସ ବିଳମ୍ବରେ କରିଥିବା କଂଗ୍ରେସ ପ୍ରବକ୍ତା ନରଦୀପ ସୁରଜୱାଲା କହିଛନ୍ତି।
ଭାରତରେ ଥିବା ସମସ୍ତ ମ୍ୟାଗି କମ୍ପାନୀରେ ନେସ୍ଲେ ମ୍ୟାଗି ଉତ୍ପାଦନ କରିବ। ମ୍ୟାଗିରେ ସୀସା ନଥିବା ନେଇ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ନଭେମ୍ବର 9 ତାରିଖରୁ ମ୍ୟାଗି ତାର ଉତ୍ପାଦନ ଆରମ୍ଭ କରିଥିଲା। 5 ମାସର ବିରତି ପରେ କମ୍ପାନୀ ପ୍ରଥମ ପର୍ଯ୍ୟାୟରେ ହିମାଚଳ ପ୍ରଦେଶର ଥାଲିୱାଲ ପ୍ଲାଣ୍ଟରୁ ଉତ୍ପାଦନ ଆରମ୍ଭ କରିଥିଲା। ବର୍ତ୍ତମାନ କମ୍ପାନୀ ସମସ୍ତ ପ୍ଲାଣ୍ଟରୁ ମ୍ୟାଗି ଉତ୍ପାଦନ କରିବ ବୋଲି ସିଇଓ କହିଛନ୍ତି। ଭାରତରେ ନେସ୍ଲେର 5ଟି କମ୍ପାନୀ ରହିଛି। ଗତ ସପ୍ତାହରେ କମ୍ପାନୀ ପାଟାନଗର ପ୍ଲାଣ୍ଟରୁ ଉତ୍ପାଦନ ଆରମ୍ଭ କରିଥିଲା। ମ୍ୟାଗିରେ ସୀସା ଥିବା ନେଇ ଗତ ଜୁନ୍ ମାସରେ ସରକାର ସାରା ଦେଶରେ ମ୍ୟାଗିକୁ ବ୍ୟାନ୍ କରିଥିଲେ। ଏଥିରେ ନେସ୍ଲେର ପାଖାପାଖି 450 କୋଟି ଟଙ୍କା କ୍ଷତି ହୋଇଥିଲା। 30,000 ଟନ୍ ନୁଡୁଲ୍ସକୁ ନଷ୍ଟ କରାଯାଇଥିଲା। ତେବେ ପରୀକ୍ଷା ନିରୀକ୍ଷା ପରେ ଦୀର୍ଘ 5 ମାସ ପରେ କମ୍ପାନୀ ପୁଣି ଥରେ ନିଜର ଉତ୍ପାଦନ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଭାରତର ହାଇୱେରେ ଓହ୍ଲାଇବ ଏୟାରଫୋର୍ସ ଯୁଦ୍ଧ ବିମାନ। ଏନେଇ ଭାରତୀୟ ବାୟୁସେନା ଗମନାଗମନ ଏବଂ ପରିବହନ ବିଭାଗକୁ ଏକ ଚିଠି ଲେଖିଛି। ଏଥିପାଇଁ ଏକ ଶାନ୍ତିପୂର୍ଣ୍ଣ ବାତାବରଣ ଦରକାର ଏବଂ ଏହାଦ୍ୱାରା ଅଭ୍ୟାସ ମଧ୍ୟ ହୋଇପାରିବ ବୋଲି ବାୟୁସେନା ଦର୍ଶାଇଛି। ଆମେରିକା, ବ୍ରିଟେନ ଏବଂ ରୁଷ ଭଳି ଦେଶରେ ଏମିତି ହାଇୱେ ରହିଛି ଯେଉଁଠି ବିମାନ ଓହ୍ଲାଇ ପାରିବେ। ତେବେ ଭାରତରେ ମଧ୍ୟ ହାଇୱେକୁ ପ୍ରଶସ୍ତ କରାଯାଉଥିବା ବେଳେ ବିମାନ ଓହ୍ଲାଇବାର ମଧ୍ୟ ବ୍ୟବସ୍ଥା କରାଯାଇପାରିବ ବୋଲି ଜଣେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ କହିଛନ୍ତି। ଗତ ମେ ମାସରେ ନୋଇଡା ଆଗ୍ରା ହାଇୱେର ବାୟୁସେନାର ମିରାଜ 2000 ସଫଳତାର ସହିତ ହାଇୱେରେ ଅବତରଣ କରିଥିଲା। ଏହାପରେ ହାଇୱେରେ ବାୟୁସେନା ଫାଇଟ୍ ପ୍ଲେନ୍କୁ ଅବତରଣ କରିବା ପାଇଁ ଯୋଜନା କରିଛି। ଜାତିସଂଘ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ଯୋଗ ଦେବା ଲାଗି ଫ୍ରାନ୍ସ ରାଜଧାନୀ ପ୍ୟାରିସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 12 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀରେ 150ରୁ ଅଧିକ ଦେଶର ନେତୃବୃନ୍ଦ ଯୋଗ ଦେଇଛନ୍ତି। ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ବ୍ୟକ୍ତିଗତ ଭାବରେ ଭାରତ ତାର ପ୍ରତିଶ୍ରୁତିବଦ୍ଧତା କିଭଳି ପୂରଣ କରିବ, ମୋଦି ସେ ଉପରେ ଗୁରୁତ୍ୱ ଦେବେ। ଏହି ଅବସରରେ ମୋଦି ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ସହିତ ସାକ୍ଷାତ କରିଛନ୍ତି। COP21 ନାଁରେ ଅନୁଷ୍ଠିତ ହେବାକୁ ଥିବା ଏହି ସମ୍ମିଳନୀରେ ମୋଦି ଭାରତୀୟ ପେଭେଲିୟନର ଉଦ୍ଘାଟନ କରିବେ। ଏଥିରେ ବିଶ୍ୱ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଭାରତର ପ୍ରତିଶ୍ରୁତିବଦ୍ଧତା ଏବଂ ଦେଶରେ ପ୍ରକୃତି ତଥା ପରିବେଶର ସୁରକ୍ଷା ସମ୍ପର୍କିତ ତଥ୍ୟର ପ୍ରଦର୍ଶନ କରାଯିବ। ଦକ୍ଷିଣ ଆଫ୍ରିକା ବିରୋଧରେ ଦମଦାର ପ୍ରଦର୍ଶନ ପରେ ଆଇସିସି ରାଙ୍କିଙ୍ଗରେ ଭାରତୀୟ ସ୍ପିନର ଆର୍ ଅଶ୍ୱିନଙ୍କ ଉନ୍ନତି। ବୋଲିଂରେ ପଞ୍ଚମ ସ୍ଥାନରେ ଥିବା ଅଶ୍ୱିନ ବର୍ତ୍ତମାନ ଦ୍ୱିତୀୟ ସ୍ଥାନକୁ ଉନ୍ନତି କରିଛନ୍ତି। ସେହିପରି ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ଏବି ଡିଭିଲିୟର୍ସ ବ୍ୟାଟିଂରେ ରାଙ୍କିଙ୍ଗର ଶୀର୍ଷରେ ରହିଛନ୍ତି। ନାଗପୁର ଟେଷ୍ଟରେ ଅଶ୍ୱିନ 98 ରନ୍ ଦେଇ 12ଟି ୱିକେଟ୍ ହାସଲ କରିଥିଲେ। କ୍ରମାଗତ ଅଶ୍ୱିନଙ୍କ ସ୍ପିନ୍ ଆଟାକ୍ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କୁ ଘାଇଲା କରିଥିଲା। ଫଳରେ ଭାରତ 124 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା। ସେପଟେ ଶୁକ୍ରବାରଠାରୁ ଆରମ୍ଭ ହେବାକୁ ଥିବା ଚତୁର୍ଥ ଟେଷ୍ଟରେ ଯଦି ଭାରତ ବିଜୟୀ ହୁଏ, ତେବେ ଆଇସିସି ରାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନକୁ ଉନ୍ନତି କରିବ। ବର୍ତ୍ତମାନ ଭାରତ ଟେଷ୍ଟ ରାଙ୍କିଙ୍ଗରେ ଚତୁର୍ଥ ସ୍ଥାନରେ ରହିଛି। ସେହିପରି ଅଷ୍ଟ୍ରେଲିଆ 109 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛି।